ପିଲାମାନେ, ଆମେ ପୂର୍ବ କ୍ଲାସରେ ସମଯଶ ଅନ୍ତର ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ଆଜି କ୍ଲାସରେ ଆମେ ଏକ ସେଟ୍ର ପରିପୂରକ ସେଟ୍ ବିଷୟରେ ଜାଣିବା ବା ତାକୁ ଆମେ ଇଂରାଜୀରେ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବୋଲି କୁହାଯାଏ। ତାହେଲେ ଆମେ ଏବେ ଜାଣିବା ଏକ ସେଟ୍ର ପରିପୂରକ ସେଟ୍ କ'ଣ। ଆଗ ସଂଜ୍ଞା ଜାଣିବା। ଯଦି ଇ ବ୍ୟାପକ ସେଟ୍, ବ୍ୟାପକ ସେଟ୍ ବିଷୟରେ ଆମେ ପୂର୍ବ କ୍ଲାସରେ ପଢ଼ିଛେ। ଇ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ଉପସେଟ୍ ବି ଆମେ ଆଗରୁ ଜାଣିଛେ। ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଆମେ ଏ କୁ ବି ସେଟ୍ର ଏକ ଉପସେଟ୍ କହିଥାଉ। ତାହେଲେ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ ଓ ଏହାକୁ ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଏହାକୁ ଆମେ ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। କହିଲା ଯଦି ଇ ଏକ ବ୍ୟାପକ ସେଟ୍, ଇଏ ହେଲା ଗୋଟେ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ଏ ସେଟ୍ଟା ତାର ଏକ ଉପସେଟ୍, ତା ମାନେ ଏ ସେଟ୍ର ସମସ୍ତ ଉପାଦାନ ଇ ସେଟ୍ରେ ଥିବ। ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ତାହେଲେ କୋଉ ଉପାଦାନ ଗୁଡ଼ିକ ନାହିଁ? ତାହେଲେ ଇଏ ହେଲା ଏ ଡ୍ୟାସ୍ ବା ଏ ସେଟ୍ର ପରିପୂରକ ସେଟ୍। ତାହେଲେ ଆମେ ଲେଖିପାରିବା ଏ ୟୁନିୟନ ଏ ଡ୍ୟାସ୍ ସମାନେ ଇ। ତାହେଲେ ଏ ଡ୍ୟାସ୍ ସମାନେ ଇ ଅନ୍ତର ଏ। ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା x such that x belongs to E O x does not belongs to A. A union A dash ସମାନ E, A dash equal to E ଅନ୍ତର A। ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଲେଖିବା x such that x belongs to E O x does not belongs to A। ଏହାର ଗୋଟେ ଏକ୍ସାମ୍ପଲ ନେବା। E ସମାନେ।
ହେଲା 1, 2, 3 ନେଇ ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କର। ଇ ସେଟ୍ର ଉପାଦାନ ହେଉଛି 1, 2, 3, 4, 5। ଏ ସେଟ୍ର ଉପାଦାନ 1, 2, 3 ନେଇ ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କର। ତାହେଲେ ଏ ର ପରିପୂରକ ସେଟ୍ ସମାନ A dash is equal to E ଅନ୍ତର ଏ। ଇ ସେଟ୍ର ଉପାଦାନ ହେଉଛି 1, 2, 3, 4, 5 ଅନ୍ତର ଏ ସେଟ୍ର ଉପାଦାନ ହେଉଛି 1, 2, 3। ଇ ସେଟ୍ର କେଉଁ ଉପାଦାନ ଏ ସେଟ୍ରେ ନାହିଁ ନା 4, 5। ତାହେଲେ ଏ ର ପରିପୂରକ ସେଟ୍ ବା ଏ ଡ୍ୟାସ୍ ର ଉପାଦାନ ହେଉଛି 4, 5। ଏବେ ପରିପୂରକ ସେଟ୍ ସମ୍ବନ୍ଧୀୟ କେତେଗୋଟି ତଥ୍ୟ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ଲେଖିବା, ମନେକର ଇ ସେଟ୍ର ଉପାଦାନ ହେଉଛି 1, 2, 3, 4, 5। ଇ ହେଲା ବ୍ୟାପକ ସେଟ୍। ଏ ସେଟ୍ର ଉପାଦାନ ମନେକର 1, 2, 3। ତାହେଲେ ଫାର୍ଷ୍ଟ କଣ୍ଡିସନ, ଏ ଓ ଏହାର ପରିପୂରକ ସେଟ୍, ଏ ଓ ଏହାର ପରିପୂରକ ସେଟ୍, ଏ ସେଟ୍ର ପରିପୂରକ ସେଟ୍ କେତେ ହେଇଯିବ? ଏ ଡ୍ୟାସ୍ ସର୍ବଦା ଅଣଛେଦୀ, ଅର୍ଥାତ୍ A intersection A dash is equal to phi। ଏବେ ୟାକୁ ପ୍ରୁଭ କରିବା। A intersection A dash is equal to phi। ତାହେଲେ ଫାର୍ଷ୍ଟ ଆମେ A dash ବାହାର କରିବା। A dash ସମାନ E ଅନ୍ତର A। E ସେଟ୍ର ଉପାଦାନ ହେଲା 1, 2, 3, 4, 5 ଅନ୍ତର A ସେଟ୍ର ଉପାଦାନ ହେଉଛି 1, 2, 3। E ସେଟ୍ର କୋଉ ଉପାଦାନ A ସେଟ୍ରେ ନାହିଁ? ତାହେଲେ ଲକ୍ଷ୍ୟ କର, 4 ଆଉ 5। ତାହେଲେ ଆମେ A dash ପାଇଲେ 4, 5। ତାହେଲେ ଆମେ ବାହାର କରିପାରିବା A intersection A dash। A ସେଟ୍ର ଉପାଦାନ ହେଉଛି 1, 2, 3 ଇଣ୍ଟରସେକ୍ସନ A dash ର ଉପାଦାନ ହେଉଛି 4, 5। ତାହେଲେ ଏ ଦୁଇଟା ଯାକ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ, ତାହେଲେ ଆମେ ପାଇବା ଫାଇ। ସେଥିପାଇଁ ଏ ଦୁଇଟା ଯାକ ସେଟ୍ ପରସ୍ପର ଅଣଛେଦୀ। ତାହେଲେ ଆମେ A intersection A dash ପାଇଲେ କେତେ? ଫାଇ। ସେମିତି ସେକେଣ୍ଡ କଣ୍ଡିସନ, A O A dash ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍ ଇ। ସେ କହିଲା ଏ ଓ ଏ ଡ୍ୟାସ୍ ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍ ଇ, ଅର୍ଥାତ୍ A union A dash is equal to E ହେବ। ଏବେ ଦେଖିବା, ଏଠି ଆମେ ପାଇଛେ A dash କେତେ? A dash ର ଉପାଦାନ ପାଇଛେ 4, 5। ତାହେଲେ ଆମକୁ ଦେଇଛି ଏ ସେଟ୍ ଦେଇ ଦେଇଛି। ତାହେଲେ A union A dash ସମାନ ଏ ସେଟ୍ ର ଉପାଦାନ ହେଉଛି 1, 2, 3 ୟୁନିୟନ A dash ର ଉପାଦାନ ହେଉଛି କେତେ ପାଇଲେ? A dash ର ଉପାଦାନ 4, 5। ତାହେଲେ ଏଇ ଦୁଇଟା ଯାକ ସେଟ୍ ର ମୋଟ ଉପାଦାନ କେତେ ହେଇଯିବ? 1, 2, 3, 4, 5। ଯୋଉଟା ପାଇଲେ ସେଇଟା ହଉଛି ଇ ସେଟ୍ ର ଉପାଦାନ। ତାହେଲେ ଆମେ ପାଇଲେ ଯେ A union A dash ଇକ୍ୱାଲ ଟୁ କେତେ? ଇ। 3 ନମ୍ବର କଣ୍ଡିସନ, ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍, ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ କେତେ ହବ? ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ହବ। ସେ କହୁଛି ଯେ ଏ ଗୋଟିଏ ସେଟ୍ ହେଲେ ଏ ସେଟ୍ ର ପରିପୂରକ ସେଟ୍ ଏ ଡ୍ୟାସ୍। ପୁଣି କହିଲା ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ହବ। ଆଉ ଥରେ ବୁଝ, ଏ ସେଟ୍ ର ପରିପୂରକ ସେଟ୍ କେତେ? ଏ ଡ୍ୟାସ୍। ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ହବ ବୋଲି ସେ କହୁଛି। ଅର୍ଥାତ୍ ଏ ଡ୍ୟାସ୍ ର whole dash is equal to A ହବ। ଏବେ ପ୍ରୁଫ୍ କରିବା। ତ ପ୍ରଥମେ ଆମେ ଏ ଡ୍ୟାସ୍ ବାହାର କରିବା। ତାହେଲେ ଏ ଡ୍ୟାସ୍ ସମାନ ଇ ଅନ୍ତର ଏ। ତାହେଲେ ଇ ସେଟ୍ ର ଉପାଦାନ ହେଲା 1 2 3 4 5, ଅନ୍ତର ଏ ସେଟ୍ ର ଉପାଦାନ ହେଉଛି 1 2 3। ଇ ସେଟ୍ ର କୋଉ ଉପାଦାନ ଏ ସେଟ୍ ରେ ନାହିଁ ନା 4 5। ତାହେଲେ ଆମେ ପାଇଗଲେ 4 5। ତାହେଲେ ଆମେ ପାଇବା ଏବେ ଏ ଡ୍ୟାସ୍ ର ହୋଲ ଡ୍ୟାସ୍। ଏ ଡ୍ୟାସ୍ ଆମେ ପାଇଗଲେ କେତେ? 4 5। ତାହେଲେ ଏ ଡ୍ୟାସ୍ ର ହୋଲ ଡ୍ୟାସ୍ କେତେ ହେଇଯିବ ନା ଇ ଅନ୍ତର ଏ ଡ୍ୟାସ୍। ତାହେଲେ ଇ ସେଟ୍ ର ଉପାଦାନ ଆମେ ପାଇଲେ 1 2 3 4 5, ଅନ୍ତର ଏ ଡ୍ୟାସ୍ ପାଇଲେ କେତେ? 4 5। ତାହେଲେ ଇ ସେଟ୍ ର କୋଉ ଉପାଦାନ ଏ ଡ୍ୟାସ୍ ସେଟ୍ ରେ ନାହିଁ? 4 5 ଗଲା, ଆଉ ନାହିଁ କେତେ? 1 2 3। ଏଠି ଲକ୍ଷ୍ୟ କର, 1 2 3 ଯୋଉ ବାହାରିଲା ସେଟା କୋଉ ସେଟ୍ ର ଉପାଦାନ? ଏ ସେଟ୍। ତାହେଲେ ଆମେ ପାଇଲେ ଅତଏବ ଏ ଡ୍ୟାସ୍ ର whole dash is equal to A। ସେମିତି 4 ନମ୍ବର କଣ୍ଡିସନ, ଫାଇ ଡ୍ୟାସ୍ ସମାନ ଇ, ଅର୍ଥାତ୍ ଶୂନ୍ୟ ସେଟ୍ ର ପରିପୂରକ ସେଟ୍, ପରିପୂରକ ସେଟ୍ କିଏ ହବ ନା ବ୍ୟାପକ ସେଟ୍ ହବ। ବ୍ୟାପକ ସେଟ୍ ଇ ହବ। ସେ କହୁଛି ଶୂନ୍ୟ ସେଟ୍ ର ପରିପୂରକ ସେଟ୍, ଶୂନ୍ୟ ସେଟ୍ ର ପରିପୂରକ ସେଟ୍ଟା ବ୍ୟାପକ ସେଟ୍ ଇ ହବ। ଏବେ ପରୀକ୍ଷା କରିବା। ଶୂନ୍ୟ ସେଟ୍ ର ପରିପୂରକ ସେଟ୍ କେତେ ହବ ନା ଇ ଅନ୍ତର ଫାଇ। ଇ ସେଟ୍ ର ଉପାଦାନ ହେଉଛି 1 2 3 4 5, ଅନ୍ତର ଶୂନ୍ୟ ସେଟ୍ ର ତ କୌଣସି ଉପାଦାନ ନାହିଁ। ତାହେଲେ ଆମେ ସେଠି ଲେଖିପାରିବା, ଏମିତି ଲେଖିପାରିବା, ନହେଲେ ଶୂନ୍ୟ ସେଟ୍ ଲେଖିବା। ତାହେଲେ ଇଏ ସମାନ କେତେ ହେଇଯିବ? 1 2 3 4 5 is equal to କେତେ? ଇ। ଇ ସେଟ୍ ର ଉପାଦାନ 1 2 3 4 5। ତାହେଲେ ଶୂନ୍ୟ ସେଟ୍ ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଇ ହେବ। ସେମିତି ତାର ବିପରୀତ E dash equal to phi, ଅର୍ଥାତ୍ ବ୍ୟାପକ ସେଟ୍ ର ପରିପୂରକ ସେଟ୍ ଶୂନ୍ୟ ସେଟ୍ ଫାଇ ହେବ। ଏଠି କହିଲା ଶୂନ୍ୟ ସେଟ୍ ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଇ ହେବ। ଏଠି ତାର ଉଲ୍ଟା କହିଲା ବ୍ୟାପକ ସେଟ୍ ର ପରିପୂରକ ସେଟ୍ ଶୂନ୍ୟ ସେଟ୍ ଫାଇ ହେବ। ତାହେଲେ ବ୍ୟାପକ ସେଟ୍ ର ପରିପୂରକ ସେଟ୍ କେତେ ହେଇଯିବ ନା ଇ ଅନ୍ତର ଇ। ତାହେଲେ ଇ ସେଟ୍ ର ଉପାଦାନ ହେଉଛି 1 2 3 4 5, ଅନ୍ତର ସେମିତି ଇ ସେଟ୍ ର ଉପାଦାନ ହେଉଛି 1 2 3 4 5। ତାହେଲେ ଇଏ ହେଇଯିବ ଫାଇ। ତାହେଲେ ବ୍ୟାପକ ସେଟ୍ ର ପରିପୂରକ ସେଟ୍ ଶୂନ୍ୟ ସେଟ୍ ଅର୍ଥାତ୍ ଫାଇ ହେବ। ତାପରେ ଡିମର୍ଗାନଙ୍କ ନିୟମ ବିଷୟରେ ଏବେ ଜାଣିବା। ମନେକର ଇ ଏକ ବ୍ୟାପକ ସେଟ୍ ଓ ଏ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ସେ କହିଲା, ମନେକର ଇ ଏକ ବ୍ୟାପକ ସେଟ୍ ଓ ଏ ବି ସେଟ୍ ଦ୍ୱୟ ଏହାର ଏକ ଉପସେଟ୍ ହେଲେ ଡିମର୍ଗାନଙ୍କ ନିୟମ ହେବ କ'ଣ? ଏ ୟୁନିୟନ ବି ର whole dash is equal to A dash intersection B dash। ଆଉ ଗୋଟେ ହେଉଛି A intersection B ର whole dash is equal to A dash union B dash। ଏବେ ଆମେ ଯୋଉ ଦୁଇଟି ଡିମର୍ଗାନଙ୍କ ନିୟମ ଜାଣିଲେ, ଡିମର୍ଗାନଙ୍କ ପ୍ରଥମ ନିୟମ ସାହାଯ୍ୟରେ ଏବେ ଦ୍ୱିତୀୟ ନିୟମକୁ ବୁଝିବା। ପ୍ରଥମ ନିୟମଟି ହେଉଛି A union B ର whole dash is equal to A dash intersection B dash। ଏବେ A O B ପରିବର୍ତ୍ତେ ଯଥାକ୍ରମେ A dash O B dash ଲେଖିଲେ ଆମେ ପାଇବା, ଯୋଉଠି A ଲେଖା ହେଇଥିବ ସେଠି ଆମେ A dash ଲେଖିବା ଆଉ B ଜାଗାରେ B dash ଲେଖିବା। ଲେଖିଲେ ଆମେ କ'ଣ ପାଇବା? ଏଠି A ଥିଲା, A ପରିବର୍ତ୍ତେ ଆମେ A dash ଲେଖିଲେ, ୟୁନିୟନ B ପରିବର୍ତ୍ତେ B dash ର whole dash is equal to A dash ଅଛି, A ଜାଗାରେ ଆମେ କେତେ ଲେଖିବା? A dash, ତାର ହୋଲ ଡ୍ୟାସ୍। A dash, A ଜାଗାରେ ବସିଲା A dash, ତାର ହୋଲ ଡ୍ୟାସ୍, ଇଣ୍ଟରସେକ୍ସନ B ଜାଗାରେ ଆମେ ଲେଖିଲେ B dash, ତାର whole dash, implies A dash union B dash ର whole dash is equal to A dash ର ହୋଲ ଡ୍ୟାସ୍ କେତେ ନା A, intersection B dash ର ହୋଲ ଡ୍ୟାସ୍ କେତେ ହେଇଯିବ ନା B। A dash ର ହୋଲ ଡ୍ୟାସ୍ ସମାନ A, ଆମେ ଆଗରୁ ପ୍ରମାଣ କରିଛେ, ଓ B dash ର ହୋଲ ଡ୍ୟାସ୍ ସମାନ B ହେବ। ବର୍ତ୍ତମାନ ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଲେ, ଆମେ ଏବେ ଉଭୟ ପାର୍ଶ୍ୱକୁ ପରିପୂରକ ସେଟ୍ ନେବା। ତାହେଲେ ଇଏ ଥିଲା A dash union B dash ର ହୋଲ ଡ୍ୟାସ୍। ଏହାର ପରିପୂରକ ସେଟ୍ କେତେ ହେଇଯିବ ନା ଆର ହୋଲ ଡ୍ୟାସ୍ ହେଇଯିବ। ଆଗରୁ ଥିଲା A dash union B dash ର ହୋଲ ଡ୍ୟାସ୍, ଏହାର ପରିପୂରକ ସେଟ୍ ହେଇଯିବ ଏହାର whole dash is equal to ଏପଟର ବି ପରିପୂରକ ସେଟ୍ କେତେ ହେଇଯିବ ନା A intersection B ର ହୋଲ ଡ୍ୟାସ୍। ଇମ୍ପ୍ଲାଇଜ ଏବେ ଆମେ ପାଇଲେ A dash ର ହୋଲ ଡ୍ୟାସ୍ କେତେ ହବ? A। ତାହେଲେ A dash union B dash ର ହୋଲ ଡ୍ୟାସ୍ କେତେ ହେଇଯିବ ନା A dash union B dash is equal to A intersection B ର ହୋଲ ଡ୍ୟାସ୍। ତାହେଲେ ଅତଏବ ଆମେ ପାଇପାରିବା, ଓଲଟେଇ ଦେଲେ A intersection B ର whole dash is equal to A dash union B dash, ଯୋଉଟା କି ଡିମର୍ଗାନଙ୍କ ଦ୍ୱିତୀୟ ନିୟମ, A intersection B ର whole dash is equal to A dash union B dash। ତାହେଲେ ଆମେ ପ୍ରଥମ ନିୟମକୁ ଭିତ୍ତି କରି ଦ୍ୱିତୀୟ ନିୟମର ପ୍ରମାଣ କରିପାରିଲେ। ଏବେ ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କରିବା। ପ୍ରଥମ ନିୟମ, ମନେକର ବ୍ୟାପକ ସେଟ୍ ଇ ସମାନ 1, 2, 3, 4, 5, 6, 7, ଏ ସେଟ୍ ସମାନ 1, 2, 3, 4, ବି ସେଟ୍ ସମାନ 3, 4, 5, 6। ଇ ସେଟ୍କୁ ଆମେ ଏତିକି ନେଲେ, ଏ ସେଟ୍କୁ ନେଲେ, ବି ସେଟ୍ ନେଲେ। ତ ପ୍ରଥମେ ଆମକୁ କହିଛି ଏ ୟୁନିୟନ।
Intersection B dash. ତାହେଲେ ଆମେ ପ୍ରଥମେ ବାହାର କରିବା ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ମାନେ ଏ ସେଟ୍ ଆଉ ବି ସେଟ୍ ର ସମସ୍ତ ଉପାଦାନ ମାନଙ୍କୁ ନେଇ ଏ ୟୁନିୟନ ବି ଗଠିତ। ତାହେଲେ ଆମେ ଲେଖିପାରିବା ଏ ୟୁନିୟନ ବି ହେଇଯିବ 1, 2, 3, 4, 5, 6। ତାପରେ ବାହାର କରିବା ଏ ଡ୍ୟାସ୍। ତାହେଲେ ଇଏ ହେଇଯିବ ଇ ଅନ୍ତର ଏ। ଇ ସେଟ୍ ର ଉପାଦାନ ହେଲା 1, 2, 3, 4, 5, 6, 7 ଅନ୍ତର ଏ ସେଟ୍ ର ଉପାଦାନ ହେଲା 1, 2, 3, 4। ତାହେଲେ ଇ ସେଟ୍ ର ଯୋଉ ଉପାଦାନ ଏ ସେଟ୍ ରେ ନଥିବ, ତାକୁ ଆମେ ଇ ଅନ୍ତର ଏ କହିବା। ତାହେଲେ କିଏ ନାହିଁ? 5, 6, 7। ସେମିତି ବି ଡ୍ୟାସ୍ କେତେ ହବ ନା ଇ ଅନ୍ତର ବି। ଇ ସେଟ୍ ର ଉପାଦାନ ହେଉଛି 1, 2, 3, 4, 5, 6, 7 ଅନ୍ତର ବି ସେଟ୍ ର ଉପାଦାନ ହେଉଛି 3, 4, 5, 6। ତାହେଲେ ଇ ଅନ୍ତର ବି କେତେ ହବ? 3, 4, 5, 6 କୁ ବାଦ ଦେଲେ ଆଉ ରହିଲା କେତେ? 1, 2, 7। ତାପରେ ଆମେ ପାଇବା A intersection B। A intersection B ମାନେ ଏ ସେଟ୍ ଆଉ ବି ସେଟ୍ ର କମନ ଉପାଦାନ କିଏ ନା 3 ଆଉ 4। ତାହେଲେ ଆମେ ଫାଷ୍ଟ ବାହାର କରିବା। ଫାଷ୍ଟ ନିୟମର LHS, A union B ର ହୋଲ ଡ୍ୟାସ୍, ଇଏ ହେଇଯିବ ଇ ଅନ୍ତର ଏ ୟୁନିୟନ ବି। ତାହେଲେ ଇ ସେଟ୍ କେତେ ପାଇଲେ? 1, 2, 3, 4, 5, 6, 7 ଅନ୍ତର ଏ ୟୁନିୟନ ବି ଆମେ କେତେ ପାଇଛେ? 1, 2, 3, 4, 5, 6। ତାହେଲେ ଇ ଅନ୍ତର ଏ ୟୁନିୟନ ବି କେତେ ହବ? ଏ ସେଟ୍ ର କୋଉ ଉପାଦାନ ଏ ସେଟ୍ ରେ ନାହିଁ ନା 7 ନାହିଁ। ତାହେଲେ ଉତ୍ତର ହେଲା 7। ସେମିତି ଆମେ RHS କୁ ଯିବା। A dash intersection B dash। A dash ଆମେ କେତେ ପାଇଛେ? 5, 6, 7। Intersection B dash କେତେ ପାଇଛେ? 1, 2, 7। ତାହେଲେ ଏ ଦୁଇଟା ଯାକ ସେଟ୍ ର କମନ ଉପାଦାନ କିଏ? ଦେଖ, କୋଉ ଉପାଦାନଟି ଉଭୟରେ ଅଛି ନା 7 ଅଛି। ତାହେଲେ ଅତଏବ LHS is equal to RHS, proof। ତାହେଲେ ଆମେ ପ୍ରଥମ ନିୟମଟିକୁ ପ୍ରମାଣ କରିଦେଲେ। ଏବେ ଆମେ ଦ୍ୱିତୀୟ ନିୟମକୁ ପ୍ରମାଣ କରିବା। ଦ୍ୱିତୀୟ ନିୟମର LHS, A intersection B ର ହୋଲ ଡ୍ୟାସ୍, ଇଏ ହେଇଯିବ E ଅନ୍ତର A intersection B। E ସେଟ୍ ର ଉପାଦାନ କେତେ ନା 1, 2, 3, 4, 5, 6, 7 ଅନ୍ତର A intersection B ସେଟ୍ ର ଉପାଦାନ ହେଲା 3, 4। ତାହେଲେ ଇଏ ହେଇଯିବ, ଏଇ ସେଟ୍ ର କୋଉ ଉପାଦାନ ଏ ସେଟ୍ ରେ ନାହିଁ? 3, 4 କୁ ବାଦ ଦେଲେ ଆଉ ରହିଲା 1, 2, 5, 6 ଆଉ 7। ତାହେଲେ ଆମେ ଏଇଟା LHS ପାଇଲେ। ଏବେ RHS କୁ ଯିବା। RHS ଦେଇଛି A dash union B dash। A dash ଆମେ କେତେ ପାଇଥିଲେ? 5, 6, 7। Union B dash କେତେ ପାଇଛେ? 1, 2, 7। ତାହେଲେ ଏ ଦୁଇଟା ଯାକ ସେଟ୍ ର ମୋଟ ଉପାଦାନ କିଏ ନା 1, 2, 5, 6, 7। ଏଠି ଲକ୍ଷ୍ୟ କର, LHS ଯାହା ବାହାରିଲା RHS ସେୟା ବାହାରିଛି ନା ନାହିଁ? ବାହାରିଛି। ତାହେଲେ ଅତଏବ LHS is equal to RHS, proof। ତାହେଲେ ଆମେ ଏକ ଉଦାହରଣ ନେଇ ଡିମର୍ଗାନଙ୍କର ଦୁଇଟି ନିୟମର ସତ୍ୟତା ପ୍ରତିପାଦନ କଲେ।